ସଂସଦରେ ମହିଳା ସଂରକ୍ଷଣ ବିଲ୍ ପାସ୍ ପ୍ରସଙ୍ଗକୁ ଗାଁ ଗାଁରେ ପହଞ୍ଚାଇବ ବିଜେପି। ଓଡ଼ିଶାର 50,000 ଗାଁରେ ସଭା କରି କ୍ୟାମ୍ପେନ୍ ମୋଡ୍ରେ ପ୍ରଚାର କରିବା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ମହିଳା ସଂରକ୍ଷଣ ବିଲ୍ ସଂସଦରେ ଗୃହୀତ ହେବା ପରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଆୟୋଜିତ ଉତ୍ସବରେ ଯୋଗଦେଇ ଏହି ଅବସରରେ ଧର୍ମେନ୍ଦ୍ର ଏହା କହିଛନ୍ତି। ସଂସଦରେ ଐତିହାସିକ ନାରୀ ଶକ୍ତି ବନ୍ଦନ ଅଧିନିୟମକୁ ସ୍ୱୀକୃତି ମିଳିଛି। ମାତୃଶକ୍ତିକୁ ଏହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପହାର। ଏ ସମୟ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ମହିଳାଙ୍କ ଉନ୍ନତି ଓ ସଶକ୍ତିକରଣ ପାଇଁ ମୋଦି ସରକାର ବିଭିନ୍ନ ପଦକ୍ଷେପ ନେଇଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନାରୀ ଶକ୍ତିଙ୍କ ନେତୃତ୍ୱରେ ବିକାଶର ସଂକଳ୍ପ ଆହୁରି ସଶକ୍ତ ହୋଇଛି। ଏହି ପ୍ରସଙ୍ଗରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଜୋରଦାର ସେଲିବ୍ରେସନ ହୋଇଥିଲା।
ଭାରତ ତାର 50% ଜନସଂଖ୍ୟା ପାଇଁ ଏକ ଐତିହାସିକ ପଦକ୍ଷେପ ନେଲା। ଦେଶ ୟାକୁ ସେଲିବ୍ରେଟ୍ କରୁଛି, ଦେଶ ୟାକୁ ଉତ୍ସବ ମୁଖର ହେଇଛି, ଦେଶ ପାର୍ବଣ ମୁଖର ହେଇଛି। ଦେଶ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଶର ମାତୃଶକ୍ତି ଅନେକ ଅନେକ ଶୁଭେଚ୍ଛା ଜଣାଉଛି, କୋଟି କୋଟି ଆଶୀର୍ବାଦ ଦେଉଛି। ଓଡ଼ିଶାରେ 50,000 ଗାଁ ଅଛି। 50,000 ଗାଁରେ ସଂକୀର୍ତ୍ତନ ମଣ୍ଡଳୀ ଅଛି। ସବୁ ସଂକୀର୍ତ୍ତନ ମଣ୍ଡଳୀକୁ ଆହ୍ୱାନ କରିକି ଆମେ ବାହାରକୁ ଆଣିବୁ। ମହିଳା ଜାଗରଣ କଥା କୁହାଯାଉ, ପୃଥିବୀର ଅନ୍ୟ କେଉଁ ଦେଶରେ ମହିଳା ନେତୃତ୍ୱକୁ ଏତେ ବଡ଼ ସ୍ୱୀକୃତି ମିଳିନି। ଭାରତରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ମାନେ ମହିଳା ହେଇସାରିଛନ୍ତି। ଏଥର ୟାର ବାସ୍କେଟକୁ ଆହୁରି ବଡ଼ କରାଗଲା। ଓଡ଼ିଶାରେ ବି 50,000 ଗାଁକୁ ଆମେ ଯିବୁ।